ବସ୍ତୁ ଆପଣମାନେ ଟିକେ ମନ ଦେଇକି ଟିକେ ଶୁଣିବେ ଆଜ୍ଞା, ଭଲ ସୁନ୍ଦର ବିଷୟଟି। ଦୁର୍ଯ୍ୟୋଧନ ହେ ତୁମକୁ ମାରିବାର ପାଇଁ
ଜୟ ରାମ ହେ।
ଯଉଷଣ ପଟେ ଗୁହ ସେ ତୋଳାଇ।
ଭଜ ରାମ ହେ।
ଦୁର୍ଯ୍ୟୋଧନ ହେ ତୁମକୁ ମାରିବାର ପାଇଁ
ସୀତା ରାମ ହେ।
ଯଉଷଣ ପଟେ ଗୃହ ସେ ତୋଳାଇ।
ଭଜ ରାମ ହେ।
କପଟରେ ତୁମ୍ଭକୁ ସେ ତହୁଁ ଡାକି ନେଇ।
ଭଜ ରାମ ହେ।
ଚଉଘର ମଧ୍ୟରେ ସେ ଦେଲା ତୀର ଖାଇ।
ରଘୁନାଥ ହେ।
ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଦୁର୍ଯ୍ୟୋଧନ ଗୁରୁପତି ରାଜା, ଗୁରୁପତି ରାଜା ଦୁର୍ଯ୍ୟୋଧନ ମନରେ ଚିନ୍ତା କଲା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆଜ୍ଞା, ଯଉ ଘର ମଧ୍ୟରେ ସମ୍ମାନ ଦେବାକୁ ଯାଇ ପଞ୍ଚୁ ପାଣ୍ଡବଙ୍କୁ ମାତା କୁନ୍ତୀଙ୍କ ସାଙ୍ଗରେ ଜଉଗୃହ ମଧ୍ୟରେ ରଖିଛି। ଜଉଗୃହ ମଧ୍ୟରେ ରଖି କଣ କରିବ? ସମୂଳେ ତାଙ୍କୁ ବିନାଶ କରିଦେବ, ସମୂଳେ ତାଙ୍କୁ ମାରିଦେବ, ଏଇଟା ରାଜାଙ୍କର ମନରେ ଥିଲା। ଏପଟେ କଣ କଲେ ଆଜ୍ଞା? ପୁରନ୍ଦର ପଣ୍ଡାକୁ ଦୁର୍ଯ୍ୟୋଧନ ଆଜ୍ଞା ଦେଲା। ପୁରନ୍ଦର କଣ କଲେ? ଯଦୁ ଘରେ ଯଉଁ ଦେଲେ ଅଗ୍ନି ଲଗାଇନ।
ଭଜ ରାମ ହେ।
ସେଠାରୁ ବାହାର ହୋଇ ଗଲ ଷଡ଼ଜଣ।
ସୀତା ରାମ ହେ।
ନାବରେ ବସି ସରଯୁ ନଦୀ ପାର ହେଲ।
ରାମଚନ୍ଦ୍ର ହେ।
କୁମ୍ଭୀର ଦୈତ୍ୟକୁ ବୀର ସେ ସ୍ଥାନେ ବଧିଲ।
ରଘୁନାଥ ହେ।
ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ଆଗରୁ ବିଦୁର ଚିନ୍ତା କରିଥିଲେ, କେତେ ଦିନ ପରେ ପଞ୍ଚୁ ପାଣ୍ଡବ ମାତା କୁନ୍ତୀଙ୍କ ସାଙ୍ଗରେ ଆସିବେ, କୁନ୍ତୀଙ୍କ ସାଙ୍ଗରେ ଆସିବେ। ଆଗରୁ ବିଦୁର ଗୋଟେ ନାବ ସଜେଇକିରି ରଖିଥିଲେ ସରଜୁ ନଦୀରେ। ସରଜୁ ନଦୀର କୂଳରେ ବିଦୁର ଆଗରୁ ନାବ ସଜେଇକିରି ରଖିଥିଲେ। ପଞ୍ଚୁ ପାଣ୍ଡବ ଆସିବେ, ପଞ୍ଚୁ ପାଣ୍ଡବକୁ ପାରି କରିବା ପାଇଁ ନାବଟା ସଜା ହେଇଥିଲା। ଏ ଦର୍ଶକ ବନ୍ଧୁ, ହେଲେ ନାବରେ ଯେତେବେଳେ ବସିଗଲେ ଆଜ୍ଞା, ଗୋଟେ କୁମ୍ଭୀର ଦୈତ୍ୟ ପଥଟାକୁ ଅବରୋଧ କଲା, ବାଟଟିକୁ ପଥଟିକୁ ଅବରୋଧ କଲା। କହିଲେ, ହେ ଯୁଧିଷ୍ଠିର ମହାରାଜା, ଆଜି ଆପଣଙ୍କୁ ଗୋଟେ କଥା କହିବି ଯେ ଜଣ ଲୋକକୁ ମୁଁ ଭକ୍ଷଣ କଲେ ଆଜି ମୁଁ ଏ ବାଟଟା ଛାଡ଼ିବି, ଏ ପଥଟା ଛାଡ଼ିବି। ଯେତେବେଳେ ଯୁଧିଷ୍ଠିର କହିଲେ, ମୋର ଭାଇମାନଙ୍କ ମଧ୍ୟରୁ ମୁଁ କାହାକୁ ଖାଇବାକୁ ଦେବି? ଏ କୁମ୍ଭୀର ଦୈତ୍ୟ ସହଜରେ ତ ମାନିବନି, ତାହେଲେ କଣ କରିବି, କାହାକୁ ଦେବି? ସେ ସମୟରେ ଚାହିଁଦେଲା ଭୀମ, ଚାହିଁଦେଲା ଭୀମ, ଭାଇନା ଯୁଧିଷ୍ଠିରଙ୍କୁ ଗୋଟେ କଥା କହିଲେ। କଣ କହିଲେ? ଆରେ ଭୀମ କହିଲେ, ଭାଇନା ଇଆଡ଼େ ଅନ, ଭୀମ କହିଲେ, ଭାଇନା ଇଆଡ଼େ ଅନ, ନକୁଳଟାକୁ ଠେଲି ଦେବା ଜାଣ, ନକୁଳଟାକୁ ଠେଲି ଦେବା ଜାଣ। ଭୀମ କହିଲେ, ଭାଇନା ଇଆଡ଼େ ଅନ,
ଇଆଡ଼େ ଅନ, ଇଆଡ଼େ ଅନ।
ନକୁଳଟାକୁ ଠେଲି ଦେ ବାଟିରେ ଜାଣ, ନକୁଳଟାକୁ ଠେଲି ଦେ ବାଟିରେ ଜାଣ। ରହିବ। ଭୀମ କହିଲେ, ଭାଇନା, ତମେ ଚିନ୍ତା କରୁଛ କାହିଁକି?
ଚିନ୍ତା କରୁଛୁ କାହିଁକି? ଏ ନକୁଳକୁ ଠେଲିଦେବା।
ନାଇଁ, ସହଦେବ, ସାନ ଭାଇ ଆଡୁ ଆରମ୍ଭ ହେଇଛି। ସହଦେବକୁ ଠେଲିଦେବା। ଆରେ ସହଦେବ ଆମର ପାଞ୍ଚ ଭାଇଙ୍କ ମଧ୍ୟରେ ସିଏ ହଉଛନ୍ତି ବଡ ସୁନ୍ଦର। ସହଦେବ ହଉଛନ୍ତି ଆମ ପାଞ୍ଚ ଭାଇଙ୍କ ମଧ୍ୟରେ ବଡ ସୁନ୍ଦର। କେଡ଼େ କଥାଟି ବାବୁ! ଆରେ ସିଏ ଆମ ମାଙ୍କ ପୁଅ ନୁହେଁ, ସିଏ ମାଦ୍ରୀଙ୍କର ପୁଅ। ମାଦ୍ରୀ, ଏ ସମାଜ କଣ କହିବ ରେ ବାବୁ? ସହଦେବକୁ ଠେଲିବାନି, ରାକ୍ଷସ ଖାଇଯିବ। ଭୀମ ଚିନ୍ତା କଲା, ତାହେଲେ କାହାକୁ ଠେଲିବା? ଆରେ ଭୀମ କହିଲେ, ଭାଇ ନାଇଁ ଆଡ଼େ ଅନ, ଭୀମ କହିଲେ, ଭାଇ ନାଇଁ ଆଡ଼େ ଅନ, ନକୁଳ।
ଚାଲ। ଆରେ ନକୁଳ ଚାଲିଆ ନକୁଳ। ଆରେ ଭୀମ, ଭୀମ, ଆରେ ନକୁଳକୁ ଠେଲିବାନି।
କାହିଁକି?
ନକୁଳ ମଧ୍ୟ ମାଦ୍ରୀଙ୍କର ପୁଅ। ଏ ସମାଜ କଣ କହିବ? ନିଜ ଭାଇ ଥାଉ ଥାଉ ଧର୍ମ ଯୁଧିଷ୍ଠିର ଆଜ୍ଞା ସାବତ ମାର ପୁଅକୁ ଠେଲି ଦେଲେ। ନାଇଁ ନାଇଁ, ନକୁଳ ହଉଛନ୍ତି ଆମ ସମସ୍ତଙ୍କ ମଧ୍ୟରେ ସୁନ୍ଦର। ଦେଖୁନୁ କେଡେ ସୁନ୍ଦର ହେଲା, ବଡ ସୁନ୍ଦର।
ହଁ, ଭାଲୁ
ତାକୁ ଠେଲିବାନି, ତାକୁ ରାକ୍ଷସ ଖାଇଯିବ। ଭୀମ କହିଲେ ଭାଇନା, କଣ ହେଲା ରେ ଭୀମ?
ଭାଇନା।
ଆରେ ଭୀମ କହିଲେ ଭାଇ ନାଇଁ ଆଡ଼େ ଅନ, ଭୀମ କହିଲେ ଭାଇ ନାଇଁ ଆଡ଼େ ଅନ, କାଳିଆ ବୁଆଟାକୁ ଠେଲି ଦେବା ଜାଣ, କାଳିଆ ବୁଆଟାକୁ ଠେଲି ଦେବା ଜାଣ। ଠେଲ ଠେଲ
ପେଲ ପେଲ।
ସିଆଡ଼େ ପଳେଇଯା, ସିଆଡ଼େ ପଳେଇଲାଣି ଦେଖ।
ଭାଇନା, ଆମର ଏ କାଳିଆ ବୁଆ ଅର୍ଜୁନକୁ ପେଲ ଦେବା।
ନାଇଁ ନାଇଁ, ଅର୍ଜୁନକୁ ଠେଲିବାନି, ଅର୍ଜୁନ ଚାଲି ଆସନ୍ତୁ। ନାଇଁ ନାଇଁ, ଆରେ ଅର୍ଜୁନକୁ ଠେଲିବାନି।
କାହିଁକି?
ଆରେ ଧନୁର୍ଧାରୀ ଆପଦ ବିପଦ ଭଲ ମନ୍ଦ ସାହାଯ୍ୟ କରନ୍ତି ଅର୍ଜୁନ। ଅର୍ଜୁନକୁ ଠେଲିବାନି, ରାକ୍ଷସ ଖାଇଯିବ। ଭୀମ କହିଲେ ଭାଇନା, ତାହେଲେ କଣ କରିବା? ଆରେ ଭୀମ କହିଲେ ଭାଇନା ଇଆଡ଼େ ଅନ, ଭୀମ କହିଲେ ଭାଇନା ଇଆଡ଼େ ଅନ, ମା ବୁଢୀଟାକୁ ଠେଲି ଦେବା ଜାଣ। ଠେଲ ଠେଲ ଠେଲ
ଠେଲ ଠେଲ ଠେଲ।
ବାବୁ ଭୀମ, ଯୋଉ ମା 10 ମାସ 10 ଦିନ ଧରିକିରି ଗର୍ଭରେ ଜନ୍ମ ଦେଇଛି, ତାକୁ କେମିତି ରାକ୍ଷସ କବଳକୁ ଠେଲି ଦେବୁ?
ଓ
ନାଇଁ ନାଇଁ, ମାଙ୍କ ବିଷୟରେ କଣ ଜାଣିଛୁ?
କଣ?
ମାଙ୍କର କଥା ତୁ କଣ ଦୁଃଖ ଜାଣିଛୁ? କିଛି ଜାଣିନୁ। ଆରେ ମା କେମିତି ଜାଣିଛୁ? ଆରେ ପଦେ କହୁଛି ରେ ଭୀମ, ମା କେମିତି?
ହଁ।
ମା ପରି ମାଟିଏ ନାହିଁ ରେ ସଂସାରରେ, ମା କି କିଣା ବିକା ଏ ବସମୁଦାରେ।
ଭାଇନା।
ଭୀମ, ମା ପରି ମାଟିଏ ନାହିଁ ରେ ସଂସାରେ।
ହଁ ହଁ।
ମା କି କିଣା ବିକା ହେବ ସଉଦାରେ। ଆରେ ପୁଅ, ମା ପରି ମା, ମା ଖୋଜିଲେ କୋଉଠି ମିଳିବେନି।
ନା।
ମା ଏମିତି ଗୋଟିଏ ଲୋକ, ତାଙ୍କୁ ପରିବା ପରି କଣ କିଣି ପାରିବୁ? ନାଇଁ ରେ।
ହଁ।
10 ମାସ 10 ଦିନ ଗର୍ଭେ ଧରି ମା କେତେ କଷ୍ଟେ ଜାତ କରେ କହିନୁ ଗୀତା।
ଭାଇ।
ଭାଇ,
ମା।
ଧରି ରେ ଭୀମ, 10 ମାସ 10 ଦିନ ଧରି ଯୋଉ ମା ଆମକୁ ଜନ୍ମ ଦେଇଥିଲା ତାଙ୍କୁ ଠେଲି ଦେବାକୁ କହୁଛୁ? ଯୋଉ ମା କେତେ କଷ୍ଟ କରିକିରି ଆମକୁ ଜନ୍ମ ଦେଇଛି, ସେଇ ମାକୁ ଠେଲି ଦେବାକୁ କହୁଛୁ? ଜାଣିଛୁ, ଛୋଟା ହେଉ ଅନ୍ଧ ହେଉ କଣା ହେଲେ ପୁଅ, ମା କହୁଥାଏ ଘରେ ଚନ୍ଦ୍ରମା ଉଦୟ।
ଭାଇ
ରେ ଭୀମ, ମା କହୁଥାଏ ଛୋଟା ହେଉ କଣା ହଉ କୁଜା ହେଉ, ସେ ମୋ ପୁଅ, ମୋ ଘରେ ଚନ୍ଦ୍ରମା ଉଦୟ। ମା କେବେ ଛୋଟା ବୋଲି ପକେଇଦବ କି, କଣା ବୋଲି ପକେଇଦବ କି, ଅନ୍ଧ ବୋଲି କଣ ତାକୁ ଘରୁ କାଢିଦବ କି ରେ?
ନା ନା।
ଆରେ ତେଣୁକରି ମା ରେ ମାକୁ ଠେଲିବାନି, ମାକୁ ଠେଲିବାନି ଭୀମ।
ହଁ। ନା। ଆଉ ଠେଲିବେନି।
ଭୀମ ଜାଣିଦେଲେ, କହିଲେ ଭାଇନା, ତମ ଚକ୍ରାନ୍ତ ବୁଝିପାରିଲିଣି, ତମ ଚକ୍ରାନ୍ତ ବୁଝିଲିନି, ମତେ ତମେ
ଭାଇନା, ବୁଝିପାରିଗଲି, ଜାଣିଲି। ଶେଷରେ ମୋ ଆଡେ ଆଙ୍ଗୁଠି ଉଠେଇବ ଆଉ।
ରାକ୍ଷସ ନିକଟକୁ ମତେ ନ କହି ଆପଣ ଆକ୍ଷେପ କରିଦେଲେ।
ହଁ ହଁ, ଯାଉଛି ଭାଇନା।
ମୁଁ ଯାଉଛି ଭାଇନା, ଯାଉଛି। ରହ ରହରେ କୁମ୍ଭୀର ଦୈତ୍ୟ, ରହ କୁମ୍ଭୀର ଦୈତ୍ୟ, କୁମ୍ଭୀର ଦୈତ୍ୟ ବିନାଶ କରୁଛି ଆଜି ବୀର ଭୀମସେନ।
ଆ ଆ
ଆଜି
ଜାଣି ନାହିଁ କୁମ୍ଭୀର, ଏଇ ଭୀମର କରାମତି। କ୍ଷଣକେ ମାତ୍ରେ ତୋର ମୁଣ୍ଡକୁ କରିବି ଚୂର୍ଣ୍ଣ ବିଚୂର୍ଣ୍ଣ। ଜାଣି ନାହିଁ ମୋର ପରାକ୍ରମ କେତେ। ସପ୍ତ ଛତିର ବାହୁ ଏ ମୋ ପାଖରେ ଅଛି ବଳ। ଲାଗୁଛୁ ମୋ ସହିତ ଦେଖା, ମୋର ଏଇ ଗଦାର ପ୍ରହାର ବର୍ତ୍ତମାନ ସମୟରେ।
କୁମ୍ଭୀର ଦୈତ୍ୟଟାକୁ ନଦୀରେ ଭସେଇ ଦିଅ। ଯାଉ, କୁମ୍ଭୀର ଦୈତ୍ୟକୁ ସମସ୍ତେ ଧର। ଏ ସହଦେବ, ସହଦେବ କୁଆଡେ ଗଲ? ଦେଖି ଶୀଘ୍ର ଆସ ସହଦେବ। ଆଜି କୁମ୍ଭୀର ଦୈତ୍ୟକୁ ବୀର ଭୀମସେନ ରେ 24 ସନ୍ନିଗିରି ବୀର ଭୀମସେନ ବଧ କଲେ। କୁମ୍ଭୀର ଦୈତ୍ୟ ବଧ ହେଇଗଲା। ବହୁତ ଗୁଡାଏ ଅସୁର ବଧ ହେବେ। ଆସନ୍ତୁ ଯିବା ସେଇ ନାଟକର ମାଧ୍ୟମକୁ। ସେଠାରୁ ତୁମେ ଷଡ଼ ଜଣ ଚଳି।
ପ୍ରସଙ୍ଗ ଆପଣମାନଙ୍କୁ କହିବାକୁ ଯାଉଛି। ହେ ପଣ୍ଡିତ ବର୍ଗ, ଆଜି ଯେତେବେଳେ ଦ୍ରୁପଦ ରାଜା ସ୍ୱୟଂବର ତିଆରି କରିଥିଲେ, ଦ୍ରୌପଦୀଙ୍କର ସ୍ୱୟଂବର ଦ୍ରୁପଦ ନାମକ ରାଜା ଯେତେବେଳେ ତିଆରି କରିଥିଲେ, ନିମନ୍ତ୍ରଣ କରିଥିଲେ ରାଜାମାନଙ୍କୁ। ଆଚ୍ଛା, ଯେତେବେଳେ ନିମନ୍ତ୍ରଣ କରିଥିଲେ ସେତେବେଳେ କେତେ ଗୋଟି ରାଜା ଆସିଥିଲେ?
କେତେ ଗୋଟି?
ଆଜ୍ଞା ମାନେ ଲକ୍ଷେ ଚାରି ଉଣା ଲକ୍ଷେ ରାଜା, ଚାରି ଉଣା ଲକ୍ଷେ ରାଜା।
ଆଉ ଚାରି ଜଣ।
ହେ ମୋର ପଣ୍ଡିତ ବର୍ଗ, ଆଚ୍ଛା କେଉଁ କେଉଁ ଚାରିଟା ରାଜା ଆସିନଥିଲେ ଆପଣମାନେ ଟିକେ ଶୁଣନ୍ତୁ, ଆପଣମାନଙ୍କୁ କହିବି। ଦ୍ରୁପଦ ରାଜାଙ୍କର ସ୍ୱୟଂବରରେ ଚାରିଟା ରାଜା ଆସିନଥିଲେ, ଲକ୍ଷ୍ୟ କରନ୍ତୁ। ଗୋଟିଏ ରାଜା ବରୁଣ ରାଜା, ଗୋଟିଏ ରାଜା ଇନ୍ଦ୍ର ରାଜା, ଗୋଟିଏ ରାଜା ବାସୁକୀ ରାଜା, ଅନ୍ୟ ରାଜାଟି ହେଉଛନ୍ତି ଯମ ରାଜା। ଆଜ୍ଞା ମାନେ ବାସୁକୀ କାହିଁକି ଆସିଲେନି? କାହିଁକି ନା ପୃଥିବୀର ଭାରସାମ୍ୟ ମସ୍ତକରେ ଧାରଣ କରିଛନ୍ତି। ଏ ପୃଥିବୀଟାକୁ ବାସୁକୀ ନିଜ ମସ୍ତକରେ ଧାରଣ କରିଛନ୍ତି। ତେଣୁକରି ବାସୁକୀ ରାଜା ଦ୍ରୁପଦ ରାଜାର ସ୍ୱୟଂବରରେ ଆଗମନ କରିନଥିଲେ। ଆଉ ଜଣେ ହେଉଛନ୍ତି ବରୁଣ। ବରୁଣ କିଏ? ଜଳର ଅଧିପତି। ଜଳର ଅଧିପତି ହେଉଛନ୍ତି ବରୁଣ। ଆଜ୍ଞା ବରୁଣ ରାଜା ସିଏ ମଧ୍ୟ ଦ୍ରୁପଦ ରାଜାର ସ୍ୱୟଂବରକୁ ଆସିନଥିଲେ। ଯଦି ବରୁଣ ଆସିବେ ତାହେଲେ ସଂସାର ଜଳାର୍ଣ୍ଣବ ହେଇଯିବ, ଏ ସଂସାରଟା ଜଳାର୍ଣ୍ଣବ ହେଇଯିବ। ଆଉ ଗୋଟିଏ ରାଜା ଇନ୍ଦ୍ର ରାଜା। ଇନ୍ଦ୍ର ରାଜା କାହିଁକି ଇନ୍ଦ୍ର ରାଜା ଆସିଲେନି? କାହିଁକି ନା ସ୍ୱର୍ଗରେ ତାଙ୍କର କାର୍ଯ୍ୟ ଚାଲିଥିଲା, ତେଣୁ କରି ସେ ଆସିପାରିଲେନି। ଆଉ ରାଜା ଯମ ରାଜା। ଯମରାଜା ଜନ୍ମ ମରଣ ସବୁବେଳେ ଚାଲିଛି, ସେ କର୍ମବଶତଃ ରହିଛନ୍ତି, ଯମ ମଧ୍ୟ ଆସିନଥିଲେ। ଆଚ୍ଛା, ଚାରି ଉଣା ଲକ୍ଷେ ରାଜା ଆସିଥିଲେ। ଆଉ ଏଇ ପଞ୍ଚୁ ପାଣ୍ଡବ ଆଙ୍କର ଜାଗାଟା କୋଉଠି ଥିଲା? ବ୍ରାହ୍ମଣ ସମାଜ ଭିତରେ। ବ୍ରାହ୍ମଣ ମାନେ ଯୋଉଠି ବସନ୍ତି, ଏମାନେ ସେଠି ଯାଇକିରି ବ୍ରାହ୍ମଣ ବେଶରେ ବସିଛନ୍ତି, ଛଦ୍ମ ବେଶରେ ବସିଛନ୍ତି। ହେଲେ ଦ୍ରୁପଦ ରାଜା କହିଲେ କଣ? ଲାଖ ପିନ୍ଧିବା ପାଇଁ ଦ୍ରୁପଦ ରାଜା ଆଜ୍ଞା ଦେଲେ। ଧୃଷ୍ଟଦ୍ୟୁମ୍ନଙ୍କୁ କହିଲେ, ରେ ଧୃଷ୍ଟଦ୍ୟୁମ୍ନ, ଆଜି ତମେ ଲାଖ ପିନ୍ଧିବା ପାଇଁ ଆଦେଶ ଦେଇଦିଅ। ଯୋଉ ରାଜା ଲାଖ ପିନ୍ଧିବ ତାହେଲେ ନିଶ୍ଚୟ ମୋ କନ୍ୟା ଦ୍ରୌପଦୀକୁ ଦାନ କରିବି। ଏପଟେ କଣ ହେଲା ଟିକେ ମନ ଦେଇକି ଶୁଣନ୍ତୁ। ଆରେ ଦ୍ରୁପଦ କହିଲେ ସଭାକୁ ଚାହିଁଣ, ଦ୍ରୁପଦ କହିଲେ ସଭାକୁ ଚାହିଁଣ, ଯେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ, ଯେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର ପରିଜନ, ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର ପରିଜନ, ଯେ ପିନ୍ଧିବ ଲାଖ ମୋ କନ୍ୟା ଦେବୀ ଦାନ, ଯେ ପିନ୍ଧିବ ଲାଖ ମୋ କନ୍ୟା ଦେବୀ ଦାନ।
ହଉ ହଉ।
ଆପଣ ତ ବ୍ରାହ୍ମଣ ସଭାରେ ଥିଲ, ଆପଣ ତ ବ୍ରାହ୍ମଣ ସଭାରେ ଥିଲ, ତାଙ୍କ ବାକ୍ୟ ଶୁଣି ତୁମେ ଚଳି,
ଆଚ୍ଛା, ସଭାରେ ଥିଲ, ଚଳିଗଲ,
ତାଙ୍କ ବାକ୍ୟ ଶୁଣି ତୁମେ ଚଳି ରହିବ।
ତୁମ୍ଭେ ଚଳିଗଲ।
ମାଷ୍ଟ୍ରେ, ଏତେ ରାଜା ଆସିଥିଲେ, କେହି ମଧ୍ୟ ରାଜା ଲାଖ ପିନ୍ଧି ପାରିଲେ ନାହିଁ।
ହଁ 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 ହଁ। ନାହିଁ।
ଦ୍ରୁପଦ କହିଲେ, କ୍ଷତ୍ରିୟ ଶୂନ୍ୟ ହୋଇଗଲା କି ଧରା, କ୍ଷତ୍ରିୟ ଶୂନ୍ୟ ହୋଇଗଲା କି ମହି, ଏ ମହି ଯେ କି ପୃଥିବୀରେ କେହି ମଧ୍ୟ କଣ କ୍ଷତ୍ରିୟ ନାହିଁ।
ହଁ ହଁ ହଁ। ନାହାନ୍ତି।
ସେତେବେଳେ କହିଲେ ଘୋଷଣା କରିଦିଅ, ଘୋଷଣା କରିଦିଅ, ଖାଲି କ୍ଷତ୍ରିୟ ନୁହଁ, ଚଣ୍ଡାଳ, ଶୂଦ୍ର, ପରିଜନ, ବ୍ରାହ୍ମଣ, ଯେକୌଣସି ସଦସ୍ୟ ଲାଖ ବିନ୍ଧା ଏଇ ଯୋଉ ସ୍ୱୟଂବରରେ ଭାଗ ନେଇପାରିବେ, ଲାଖ ପିନ୍ଧି ପାରିବେ। ସେତେବେଳେ ଅର୍ଜୁନ ଚିନ୍ତା କଲେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ।
ସୁଯୋଗ।
ଅର୍ଜୁନ ତ ବ୍ରାହ୍ମଣ ବେଶରେ ଯାଇଥିଲେ, ଅର୍ଜୁନ ଟିକେ ଛିଡା ହେଇ ପଡିଲେ, ବ୍ରାହ୍ମଣ ସମାଜରୁ ଛିଡା ହେଇ ପଡିଲେ।
ହଁ ହଁ। ଛିଡ଼ା ହେଲେ।
ବ୍ରାହ୍ମଣ ମାନେ କଣ କହିଲେ?
କଣ କହିଲେ?
କହିଲେ, ଆରେ ଏଡେ ବଡ କ୍ଷତ୍ରିୟ ବାଣାସୁର ଭଳିଆ ବୀର, ସେ ମଧ୍ୟ ପରାସ୍ତ ହେଇଗଲା।
ହଁ, ହେଇଗଲା।
ଦୁର୍ଯ୍ୟୋଧନ ଲକ୍ଷେ ରାଜାର ମଉଡମଣି, ସେ ମଧ୍ୟ ପରାସ୍ତ ହେଇଗଲା।
ହଁ ହଁ
କିନ୍ତୁ କର୍ଣ୍ଣ ମାରିଥିଲେ ତୀର, କିନ୍ତୁ ସୁତପୁତ୍ରର ଆଖ୍ୟା ପାଇ ଅପମାନିତ ହୋଇ ଚାଲିଗଲେ।
ହଁ ହଁ ହଁ
ଇଏ ମଧ୍ୟ କ୍ଷତ୍ରିୟ ଲାଖ ବିନ୍ଧି ପାରିନଥିଲେ। ଏ କଣ ବ୍ରାହ୍ମଣ ପିଲା ଗୋଟିଏ ଉଠିଲେଣି, ଛିଡା ହେଲେଣି, ପଦାର୍ପଣ କଲେଣି। ହଉ ଯାହା ହଉ ରେ ବ୍ରାହ୍ମଣ ମାନେ, ଆପଣମାନଙ୍କୁ ମମ ଦେବ ବ୍ରାହ୍ମଣ ମାନେ, ଏ ପିଲାଟାକୁ ଆଶୀର୍ବାଦ କର, ଏ ବୀର ପୁରୁଷକୁ ଆଶୀର୍ବାଦ କର। ସମସ୍ତେ ଆଜ୍ଞା ଅର୍ଜୁନକୁ ବ୍ରାହ୍ମଣ ଭାବି ଆଶୀର୍ବାଦ କରିଦେଲେ।
ହଁ ହଁ
କାହିଁକି ବ୍ରାହ୍ମଣ ମାନଙ୍କର ଆଶୀର୍ବାଦରେ ବିଜୟର ଲାଭ, ବିଜୟର ଲାଭ।
ହଁ ହଁ।
ଅର୍ଜୁନ ଛିଡା ହେଇଗଲେ, କଣ କରିବି?
ବ୍ରାହ୍ମଣ ସମାଜରେ ସମସ୍ତେ ବସିଛନ୍ତି। ଯୁଧିଷ୍ଠିର ବଡ ଭାଇ ଯୁଧିଷ୍ଠିର କେମିତି ନମସ୍କାର କଲେ?
କେମିତି?
ଆଜ୍ଞା, ଯୁଧିଷ୍ଠିର ଯେତେବେଳେ ବସିଥିଲେ, ଏମିତି ଜାଗା ଅବଲମ୍ବନ କରିଛନ୍ତି ଯୁଧିଷ୍ଠିର, ଅର୍ଜୁନ କେମିତି ନମସ୍କାର କରିବାକୁ ସୁବିଧା ହବ।
ହବ।
ହେଲେ କଣ କଲେ? ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଯୁଧିଷ୍ଠିରଙ୍କ ପାଦ ତଳେ
କରି ନମସ୍କାର,
ଧନୁ ଧରି ଛିଡ଼ା ହେଲ
ପଟାର ଉପର,
ଧନୁ ଧରି ଛିଡ଼ା ହେଲ
ପଟାର ଉପର,
କତୁରୀ ପ୍ରମାଣେ ପଟା ଥିଲା ଓସାର,
ଆଥିଲା ଓସାର, ଆଥିଲା ଓସାର,
ଧନୁ ଧରି ଛିଡ଼ା ହେଲ
ପଟାର ଉପର,
ଧନୁ ଧରି ଛିଡ଼ା ହେଲ
ପଟାର ଉପର,
କତୁରୀ ପ୍ରମାଣେ ପଟା
ଥିଲା କୋସାର, ଥିଲା କୋସାର,
ଧନୁ ଧରି ଛିଡ଼ା ହେଲ
ପଟାର ଉପର,
ସାତ ତାଳ ଲାଖ ଉଚ୍ଚ ଉପରେ ତାମିନ, ଉପରେ
ହଉ ତାମିନ, ଉପରେ ତାମିନ,
ସେ ସମର ରାଧା ଚକ୍ର ବୁଲେ ଘନ
ଘନ,
ସେ ସମର ରାଧା ଚକ୍ର
ବୁଲେ ଘନ ଘନ।
ରହିବ ମାଷ୍ଟେ ସାତ ତାଳ। ଆଚ୍ଛା, ତାଳ ବୋଲେ କଣ?
ତାଳ ବୋଲେ କଣ?
ଏଇ ତାଳ ବୋଲେ ସେମିତି ନାହିଁ ରେ, ଆମେ ଗୋଟେ ତାଳି ମାରୁଛେ, ଗୋଟେ ଆମେ ତାଳି ମାରୁଛେ, ଏ ତାଳିର ଶବ୍ଦଟା କେତେ ଦୂରକୁ ଯାଉଛି? କେତେ ଦୂରକୁ ଯାଉଛି? 40 ହାତ ଦୂରକୁ ଯାଉଛି। ଗୋଟେ ଯଦି ଆମେ ତାଳ ମାରିବା ତାହେଲେ 40 ହାତ ଦୂରକୁ ଯିବ ଶବ୍ଦଟା। ହେଲେ ଯୋଉ ସ୍ତମ୍ଭଟା ପୋତା ହେଇଥିଲା ଆଜ୍ଞା, ଦ୍ରୌପଦୀ ସ୍ୱୟଂବରରେ ଯୋଉ ଲାଖଟା ପୋତା ହେଇଥିଲା, ସ୍ତମ୍ଭଟା ପୋତା ହେଇଥିଲା, ସେଟା କେତେ ହାତ? 7 ତାଳ। 40 ଗୁଣନ 7, 7 0 0 7 ଚଉକ 28, 280 ହାତରେ ଗୋଟେ ସ୍ତମ୍ଭ ପୋତା ହେଇଥିଲା। 7 ତାଳ ଲାଖ ଉଚ୍ଚ ଉପରେ ତାମିନ,
ଜୟ ରାମ ହେ,
ସେ ସ୍ତମ୍ଭର ରାଧା ଚକ୍ର ବୁଲେ ଘନ ଘନ,
ଭଜ ରାମ ହେ,
କତୁରୀ ପ୍ରମାଣେ ପଟା ଥିଲା କୋସାର,
ସୀତା ରାମ ହେ,
ଧନୁ ଧରି ଛିଡ଼ା ହେଲ କେ ପଟାର ଉପର,
ରଘୁନାଥ ହେ,
ଉପରକୁ ଗଣ୍ଠି ମୁଠି ତଳେ ଦେଲ ଦୃଷ୍ଟି,
ଜୟ ରାମ ହେ,
ପିନ୍ଧତେ ମାଛର ବାମ ଚକ୍ଷୁ ଗଲା ଫୁଟି,
ଜୟ ରାମ ହେ,
ବାମ ନେତ୍ରେ ବାଜି ପରା ଡାହାଣେ ନିକିଳି,
ଭଜ ରାମ ହେ,
ସେ ସ୍ଥାନୁ ଆଣିଲ ତୁମେ ପାଞ୍ଚାଳ ଦୁଲାଳି,
ସୀତା ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ,
ଲକ୍ଷେ ରାଜା ମୁଖରେ ତ ଲଗାଇଲ କାଳି,
ଜୟ ରାମ ହେ,
ସେଠାରୁ ଆଣିଲ ତମେ
ପାଞ୍ଚାଳ ଦୁଲାଳି, ଭଜ ରାମ ହେ,
ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ,
ସୀତା ରାମ ହେ,
ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ,
ଭଜ ରାମ ହେ,
ନବୀନ ସୁନ୍ଦର
ଘନ ଶ୍ୟାମ ହେ।
ଏଇଠି ଇଆଡ଼େ ଆସ ଅର୍ଜୁନ ବାବୁ। ଅର୍ଜୁନ ମା ମା ନାହିଁ, ଇଆଡ଼େ ଶୁଣ। ଅର୍ଜୁନ ଦ୍ରୌପଦୀକୁ ଲାଖ ପିନ୍ଧିକିରି ଆଣିଲେ। ପାଞ୍ଚ ଭାଇ ମଧ୍ୟରୁ ଆଜ୍ଞା ଥାଳି ଭାଙ୍ଗିକିରି ଅର୍ଜୁନ ତରବରିଆ ହେଇକିରି କୁରାଳ ଶାଳ ଦେଖି କୁମ୍ଭାର ଶାଳକୁ ମାକୁ କହିବାକୁ ଗଲେ, ମା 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 ମା
ମା ମା ମା ମା ମା।
କଣ ହେଲା ରେ ବାପ?
ମୁଁ ଗୋଟେ ମା ଫଳୁଟି ଆଣିଛି ମା।
କି ଫଳ?
ଫଳ ଆଣିଛୁ କିରେ ପୁଅ?
ଫଳ ଆଣିଛୁ କିରେ ପୁଅ?
ହଁ ମା, ଫଳ ଆଣିଛି।
ସମସ୍ତେ
ସମସ୍ତେ ବାଣ୍ଟିକି ଖାଇଦିଅ।
ଏଡ଼େ କଥା କଲା ଆଜ୍ଞା। ଅର୍ଜୁନ କହିଲେ ଫଳଟେ ଆଣିଛି।
ନିଜେ ନିଜେ ବସ। ଦ୍ରୌପଦୀ, ଆପଣ ମଧ୍ୟ ବସନ୍ତୁ, ବସ। ଭାଇମାନେ, ମାଙ୍କର ମୁଖରେ ସ୍ଫୁଟ ବାଣୀ, ଆରେ ଅନ୍ୟଥା ହବନି। ଆମେ ଦ୍ରୌପଦୀଙ୍କୁ ପାଞ୍ଚ ଭାଇ ବିବାହ କରିବା, ପାଞ୍ଚ ଭାଇ ବିବାହ କରିବା। ଆଚ୍ଛା, ପାଞ୍ଚ ଭାଇ ଯେତେବେଳେ ବିବାହ କରିବା, କାର କୋଉ ବାରଟା ପଡିବ, ଏ ସଭାରେ ଛିଡିଯିବ। ହେଲେ ଘରର ବଡ ପୁଅ ମୁଁ, ଘରର ବଡ ପୁଅ ମୁଁ ଧର୍ମରାଜ ଯୁଧିଷ୍ଠିର। ଆଜ୍ଞା, ଦ୍ରୌପଦୀଙ୍କର ଗୋଟିଏ ନାଁ ନାହିଁ, ଦ୍ରୌପଦୀଙ୍କର ପାଞ୍ଚଟା ନାଁ। ଆଚ୍ଛା, କିଏ କୋଉ ନାଁରେ ଦ୍ରୌପଦୀଙ୍କୁ ବିବାହ କରିଥିଲେ? ଏ ଦର୍ଶକ ବନ୍ଧୁ, ଆମେ ଗୋଟେ ଝିଅ ଦେଖିବାକୁ ଯିବା, ଖଡ଼ି ପାଞ୍ଜି କରୁଛେ, ଆଉ ଯିଏ ତ ନେଇକିରି ଯାଉଛି ତା କଥା ଛାଡ଼ି ଦିଅନ୍ତୁ, ଆମେ ଖଡ଼ି ପାଞ୍ଜି କରିକିରି ସୁଝେଇକିରି ବିବାହ ହଉଛେ। ଆଜ୍ଞା, ପୁରାଣରୁ ଏଇଟା ବହି ଆସିଛି। ଆଜ୍ଞା, ପୁରାଣର ମର୍ମ, ଦ୍ରୌପଦୀର ଗୋଟିଏ ନାଁ ନାହିଁ, ପାଞ୍ଚଟା ନାଁ। ହେଲେ କଣ କଣ ପାଞ୍ଚଟା ନାଁ ମୁଁ ଆପଣମାନଙ୍କୁ କହିଦଉଛି। ଯାଜ୍ଞସେନୀ, କୃଷ୍ଣା, ଦ୍ରୌପଦୀ। ଯାଜ୍ଞସେନୀ ନାଇଁ ରୁହ, ଯାଜ୍ଞସେନୀ, କୃଷ୍ଣା, ଦ୍ରୌପଦୀ, ନକୁଳ ଆସିଲେ ନା? ଆଚ୍ଛା, ସୈରନ୍ଧ୍ରୀ, ସୈରନ୍ଧ୍ରୀ, ସହଦେବ ଆସିଲେ, ଏକ ବାଳି, ଏକ ବାଳି। ଆଚ୍ଛା, ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କୁ ବିବାହ କରିବେ, କୋଉ ନାଁରେ ବିବାହ କରିବେ? ଯାଜ୍ଞସେନୀ। ଯାଜ୍ଞସେନୀ ନାମରେ ଧର୍ମରାଜ ଯୁଧିଷ୍ଠିର ଧର୍ମର ଅନୁସାରେ ପୁରୋହିତଙ୍କର ଆଦେଶରେ ଆଜି ଯାଜ୍ଞସେନୀ ନାମରେ ଦ୍ରୌପଦୀଙ୍କୁ ବିବାହ କଲେ। ପରେ ପରେ ଆସିବେ ଭୀମ। ଭୀମ, ତମେ କୃଷ୍ଣ ନାମରେ ବିବାହ କରିବ।
ଭୀମ, ମୋର ଦୁଇଟି ଅକ୍ଷର, ତାର ହେଲେ ଦୁଇଟି ଅକ୍ଷର, ମୁଁ କୃଷ୍ଣ ନାଁରେ ବାହା ହେବି। ତମ କଥା ମୋର ଶିରଧାର୍ଯ୍ୟ।
ବସନ୍ତୁ ଭୀମ, ବସ ଭୀମ। ତାପରେ ଅର୍ଜୁନ ଆସିଲେ। ଅର୍ଜୁନ ବସନ୍ତ। ଅର୍ଜୁନ, ଆପଣ ସୈରନ୍ଧ୍ରୀ ନାମରେ ଆଜି ଯାଜ୍ଞସେନୀକୁ ବିବାହ କରିବେ।
ଯାଜ୍ଞସେନୀକୁ।
ମାନେ ସୈରନ୍ଧ୍ରୀ ନାମରେ ତମେ ନାରୀଙ୍କୁ ବିବାହ କରିବ।
ହଁ।
ବସ। ଆସିଲେ ସହଦେବ। ସହଦେବ, ଆସ ଟିକେ ଆସ। ତମେ ଏକବାଳି ନାମରେ ବିବାହ କରିବ।
ହଁ, କରିଛି।
ଏକବାଳି ନାମରେ ବିବାହ
ଏକ
କରେ।
ହଁ, ଅଛି, ସବୁ ଅଛି।
ଏକବାଳି ନାଁରେ ବିବାହ।
ଏକ ବାଳି ନାଁରେ ବିବାହ।
ବସ ସହଦେବ, ବସ। ହଉ, ସମସ୍ତେ ବିବାହ ହେଇଗଲେ। ହେଲେ ଯେତେବେଳେ ବିବାହ ହେଇଗଲେ, କାହାର କୋଉ ବାର ପଡିବ, ଏଇଟା ଛିଡିଯିବ ତ ସବୁ। ଆଉ ଏଠି ସବୁ ଛିଡିବ। ଘରର ବଡ ପୁଅ ମୁଁ ଆଜ୍ଞା, ପ୍ରଥମରେ ରବିବାରଟା ମୋର। ଭୀମ, ମନ ଦେଇକିରି ଶୁଣେ, ରବିବାରଟା ମୋର।
ଭଲ ବାର ପଡ଼ିଲା ଏଇଟା କହିଲେ ବିରିୟାନୀ ଭଲ ବାରଟା।
ଭୀମ, ସୋମବାରଟା ଆପଣଙ୍କର। ହୁଁ।
ମାମୁଁ ଭାଇନା, ମତେ ଦେଲେ ତ ଦେଲେ, ସୋମବାର କିଣି ଦେଲ ଏଇଟା।
ଗାଁର ଯୋଉଟା ପାଳି ନା।
ନାଇଁ ବୋଲେ କେମିତି କରିବି ମୁଁ? ସୋମବାର ହବ ନାହିଁ ଏଇଟା।
ଆଉ କଣ କରିବା ବାବୁ, ଯାହାର ଯୋଉଟା ପାଳି ନା।
ବୋଲେ ସୋମବାର ଦେଲେ ମୁଁ ଚିକେନ ମଟନ ଟିକେ ଖାଇଥାନ୍ତେ।
ଆଚ୍ଛା, ସୋମବାର ତମର, ଆପଣଙ୍କର। ମଙ୍ଗଳବାର ଅର୍ଜୁନ ଆପଣଙ୍କର।
ହଁ।
ଆକୁ ଭଲ ପଡିଗଲା ଆଇଁଷା ବାର।
ଏ ବସନ୍ତ ଅର୍ଜୁନ।
ହଁ।
ବୁଧବାର, ବୁଧବାର ନକୁଳ ଆପଣଙ୍କର। ବସନ୍ତ ନକୁଳ। ଗୁରୁବାର ଛୁଟି, ଗୁରୁବାର ଛୁଟି, ଛୁଟିରେ ଲକ୍ଷ୍ମୀଙ୍କ ବାରରେ, ଗୁରୁବାରରେ ନାରୀ ସହିତ ରମଣ କରିବା ଉଚିତ ନାହିଁ। ଗୁରୁବାର ଛୁଟି। ଶୁକ୍ରବାର ସହଦେବ, ସହଦେବ ଶୁକ୍ରବାର ଆପଣଙ୍କର। ଶନିବାର ଛୁଟି। ଶନିବାର ଛୁଟି। ଚାଲ ଭାଇ, ଆଉ ଜଣେ ନାରୀ ଆଉ ଜଣେ ପୁରୁଷ ଗୃହେ ଯେତେବେଳେ ପ୍ରୀତି ଆରମ୍ଭ କରୁଥିବେ, ସେତେବେଳେ କୁଟୀର ନିକଟରେ ପ୍ରାଙ୍ଗଣରେ ଗୋଟେ କଠଉ ଥିବ। କଠଉ ଥିଲେ କୋଉ ଭାଇ ମଧ୍ୟ ଗୃହ ମଧ୍ୟକୁ ପ୍ରବେଶ କରିବ ନାହିଁ। ଯଦି ପ୍ରବେଶ କରେ, ଅନ୍ୟ ଆରେକ ଯଦି ପ୍ରୀତି ଦେଖିବ, ତାହେଲେ 12 ବର୍ଷ ବନବାସ ଯିବ, 12 ବର୍ଷ ବନବାସ ଯିବ। ହେଲା ତ ଭାଇ?
ଆଜ୍ଞା, ପାଞ୍ଚାଳ ଦେଶକୁ ଯାଇ ଦ୍ରୌପଦ ନାମକ କନ୍ୟା ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଯା ଆଜ୍ଞା, ଦ୍ରୌପଦୀ ନାମକ କନ୍ୟାଙ୍କୁ ବା ଫଳ, ସେ ଫଳଟି ଆପଣ ପାଇଥିଲେ, ତେଣୁକରି ଗ୍ରହଣ କରନ୍ତୁ ଆଜ୍ଞା।
ଆଜ୍ଞା। ବଳନା ବଳନା ରେ ଚାରୁ ହାସିନୀ ତୁ ଚନ୍ଦ୍ର।